ବାହାରେ ବାହାଘର, ମନ୍ତ୍ର ପଢୁଥିଲେ ପଣ୍ଡିତ, ଲାପଟପ୍ ଧରି ବର କରୁଥିଲା କାମ। ସୋସିଆଲ ମିଡିଆରେ ଭାଇରାଲ ହେଲା ଭିଡିଓ। ନିଜ ବାହାଘରକୁ କିଛି ନିଆରା ଓ ଭିନ୍ନ କରିବାକୁ ସମସ୍ତଙ୍କ ଇଚ୍ଛା ଥାଏ। କିଏ ଭଲ ଖାଇବା କରିବାକୁ ତ ଆଉ କିଏ ଭଲ ସାଜସଜା କରିବାକୁ ଲକ୍ଷ୍ୟ ରଖିଥାଏ। ତେଣୁ ବାହାଘରକୁ ନେଇ ସମସ୍ତଙ୍କ ମନରେ ଥାଏ କିଛି ଅଲଗା ପ୍ରକାର ଜୋଶ। ହେଲେ ଏଇ ଫଟୋକୁ ଦେଖିଲେ ଆପଣ ବି ହସି ହସି ବେଦମ ହୋଇଯିବେ। ଆଉ କହିବେ, ବାହାଘର ଭଳି ଦିନରେ ଇଏ ଲାପଟପ୍ ଧରି ବେଦୀରେ କରୁଛି କଣ? ବେଦୀରେ ବ୍ରାହ୍ମଣ ବସିଛନ୍ତି, ମନ୍ତ୍ର ପାଠରେ ପ୍ରକମ୍ପିତ ହେଉଛି ପୁରା ଏରିଆ। ହେଲେ ବର ଜଣକ ଲାପଟପ୍ରେ ଅଛନ୍ତି ବ୍ୟସ୍ତ। ଆମେ ସମସ୍ତେ ଜାଣନ୍ତି, 2020 ମହାମାରୀ କରୋନା ସାରା ବିଶ୍ୱରେ ତାର କାୟା ବିସ୍ତାର କରିବା ପରେ ୱାର୍କ ଫ୍ରମ୍ ହୋମ୍ କନସେପ୍ଟ ଆମ ଦୈନନ୍ଦିନ ଜୀବନ ସହ ଯୋଡ଼ି ହୋଇ ରହିଛି। ଏବେ ବି ଅନେକ ଲୋକ ୱାର୍କ ଫ୍ରମ୍ ହୋମ୍ କରୁଛନ୍ତି। ହେଲେ ଜଣେ ବାହାଘର ଦିନ ବେଦୀରେ ବସି କାମ କରିବାର ଘଟଣାକୁ ନେଇ ଏବେ ସବୁଠି ଚର୍ଚ୍ଚା ଚାଲିଛି। ତେବେ ଫଟୋଟି ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। ଫଟୋରେ ଦେଖିବାକୁ ମିଳିଛି ଯେ ବ୍ରାହ୍ମଣ ପୂଜା କରି ତାଙ୍କୁ ଆଶୀର୍ବାଦ ଦେଉଛନ୍ତି, ହେଲେ ସେ ତଳକୁ ଚାହିଁ ଲାପଟପ୍ରେ ନିଜ କାମ କରୁଛନ୍ତି। ଫଟୋଟିକୁ ଇନଷ୍ଟାଗ୍ରାମ ହ୍ୟାଣ୍ଡେଲ କାଲକାଟା ଇନଷ୍ଟାଗ୍ରାମ ଆଇଡିରେ ସେୟାର କରାଯାଇଛି। ଏହି ଫଟୋକୁ ଦେଖିବା ପରେ କେହି କେହି ଯୁବକଙ୍କ ପ୍ରଶଂସା କରିବା ବେଳେ ଅନେକ ଲୋକ ତାଙ୍କୁ ସମାଲୋଚନା କରିଛନ୍ତି। ତେବେ ବାହା ବେଦୀରେ ବସି ଲାପଟପ୍ରେ କାମ କରିବା ଘଟଣାକୁ ନେଇ ଏବେ ସୋସିଆଲ ମିଡିଆରେ ଭାରି ଚର୍ଚ୍ଚା। Bureau report, ଓଟିଭି।